ଭଉଣୀ ବିବାହର ଦିନକ ପୂର୍ବରୁ ଭାଇ ମୃତ। ପୁରୀ ସାନୁ ଖଣ୍ଡିଆବନ୍ଧର ବିବାହ ମଣ୍ଡପରେ ଇଲେକ୍ଟ୍ରିକ୍ ବାଣ ପ୍ରସ୍ତୁତ କରୁଥିବା ବେଳେ ଅଘଟଣ। ମୃତକ ମଙ୍ଗଳାଘାଟ ପାଇକ ସାହିର 19 ବର୍ଷୀୟ ଯୁବକ ସାନୁ ମଲ୍ଲିକ। ଗତକାଲି ରାତିରେ ଖଣ୍ଡିଆବନ୍ଧର ଏକ ବିବାହ ମଣ୍ଡପରେ ଇଲେକ୍ଟ୍ରିକ୍ ବାଣ ପ୍ରସ୍ତୁତ କରୁଥିବା ବେଳେ ବାଣ ବିସ୍ଫୋରଣ ଘଟିଥିଲା। ଗୁରୁତର ଅବସ୍ଥାରେ ସାନୁଙ୍କୁ ଉଦ୍ଧାର କରାଯାଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରୁ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ସାନୁଙ୍କର ମୃତ୍ୟୁ ଘଟିଛି। ତେବେ ମୃତ୍ୟୁ ପରେ ପରିବାର ପାଇଁ ଦୁଃଖ ଓ ଯନ୍ତ୍ରଣା ଛାଡ଼ି ଯାଇଛନ୍ତି ସାନୁ। ପଛରେ 6 ମାସର ଗର୍ଭବତୀ ପତ୍ନୀକୁ ଛାଡ଼ି ଯାଇଛନ୍ତି। ମଙ୍ଗଳାଘାଟ ପାଇକ ସାହିର ଛବି ମଲ୍ଲିକଙ୍କ ପୁଅ ସାନୁ ପୁରୀ ବେଳାଭୂମିରେ ଘୋଡ଼ା ଚଲାଇ ଜୀବିକା ନିର୍ବାହ କରୁଥିଲେ। ଗତ କିଛି ମାସ ହେବ ପ୍ରେମ ବିବାହ କରିଥିଲେ। ଘର ଛାଡ଼ି ସ୍ତ୍ରୀ ସୁଭଦ୍ରା ମଲ୍ଲିକଙ୍କ ସହ ମଶାଣିଚଣ୍ଡୀ ଛକରେ ଭଡ଼ାରେ ରହୁଥିଲେ। ଆଜି ଭଉଣୀର ବିବାହ ଥିବାରୁ ଗତକାଲି ସ୍ତ୍ରୀଙ୍କୁ ବାପଘରେ ଛାଡ଼ି ଖଣ୍ଡିଆବନ୍ଧର ଏକ ବିବାହ ମଣ୍ଡପରେ ଇଲେକ୍ଟ୍ରିକ୍ ବାଣ ପ୍ରସ୍ତୁତ ପାଇଁ ଯାଇଥିଲେ। ହଠାତ୍ ଆଜି ପରିବାର ଲୋକେ ପୁଅର ମୃତ୍ୟୁ ଖବର ପାଇଥିଲେ। ପୁଅକୁ କେହି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତ ସାନୁଙ୍କ ବାପା।
ଆମ ସାହିର ଗୋଟେ ପିଲା ଆସିଥିଲା, ଖବର ଦେଇ ଯାଇଥିଲା, କହିଲା ଆଉ ତମ ପୁଅ ଭାଇ ଆଉ ବାଣ ନଗଉଥିଲା, କଣ ବାଣ ନେଇକି ମରି ମେଡିକାଲ ତମ ଯାଅ। ମେଡିକାଲ ମୁଁ ଆଇଲା ମେଡିକାଲ ପୁଅ ନାହିଁ। ମୁଁ ପଚାରିଲି ଆଜ୍ଞା, ସମସ୍ତଙ୍କୁ ପଚାରିଲି, ମୁଁ ପୁଅ ନା ତମ ପୁଅ ବଂଶର ପ୍ରାଇଭେଟ ଗଲାଣି ସେଠି, ଗଭର୍ଣ୍ଣମେଣ୍ଟ ଗାଡି ନୁହଁ, ପ୍ରାଇଭେଟ ଗାଡି ଯାଇଛି। ମୁଁ ଯଦି କହିଲ ସକାଳ ଯିବି, ସକାଳ ଯିବି, ସକାଳୁ ଆଜି ବାହାରିଲା ଆସିକି ଆସିକି ପିଲା ଆମର କହିଲେ ଆଉ ତମ ପୁଅ ମରିଯାଇଛି, ଆସିକି ପୋଷ୍ଟମର୍ଟମ କରିବ। ଆମେ ତ ଘରେ ଗାଡିଆନ ଜାଣିନୁ, ତମେ ପୋଷ୍ଟମର୍ଟମ ଭିତରେ ପୁରେଇଲ କେମିତି ଆଜ୍ଞା, ଆମେ ଜାଣିନୁ।
ଘରକୁ ମତେ ଘରକୁ ଛାଡି ଦେଇଥିଲେ ଆମ ଘର ଦେଇକି, କହିଲେ ଆଉ ତୁ ଯା, ଆଉ ତୁ ଅସୁବିଧା ଏଇନା ଅଛୁ, ଆଉ ମୁଁ ଯିବି ତତେ ଦେଖା କରିବାକୁ। କାଲି 10ଟା 10:30 ପର୍ଯ୍ୟନ୍ତ ମୋ ସହିତ କଥା ହେଇଛନ୍ତି। ତାପରେ କହିଲେ ଆଉ ରଖ, ମୁଁ କାମ କରିବି।
କଣ କହିଲେ, କୋଉଠି ଅଛନ୍ତି, କଣ କାମ କରୁଛନ୍ତି?
କହିଲେ ଖଣ୍ଡିଆ ମନ୍ଦିରରେ କାମ କରୁଥିଲେ, କଣ ବାଣ ଫିଟିଂ କରୁଥିଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଏ ଦୁଃଖଦ ଘଟଣା, ଭଉଣୀ ବିବାହର ଦିନକ ପୂର୍ବରୁ ଭାଇର ମୃତ୍ୟୁ ହୋଇଛି ଏବଂ ଯାହା ସୂଚନା ରହିଛି ଇଲେକ୍ଟ୍ରିକ୍ ବାଣ ଭିଡୁଥିବା ବେଳେ ମୃତ୍ୟୁ ହୋଇଛି। ଇଲେକ୍ଟ୍ରିକ୍ ବାଣ ଯେହେତୁ ଭିଡୁଥିଲେ ଭାଇ, ତାଙ୍କର ସେଇ ବାଣ ମାନେ ବିସ୍ଫୋରଣ ଘଟିଥିଲା, ମୃତ୍ୟୁ ହୋଇଥିଲା। ଯେତେବେଳେ ଡାକ୍ତରଙ୍କ ପାଖକୁ ନିଆଯାଇଥିଲା, ଡାକ୍ତର କ'ଣ କହୁଛନ୍ତି, ପ୍ରକୃତରେ ମୃତ୍ୟୁର କାରଣ କ'ଣ? ଇଏ ବାଣ ବିସ୍ଫୋରଣ ହିଁ ତାଙ୍କୁ ମୃତ୍ୟୁ ହୋଇଛି କି ଶୈଳେନ୍ଦ୍ର?
ନିହାତି ଭାବରେ ଏଲିନା, ଗୋଟେ ଦୁଃଖଦ ଘଟଣା ଘଟିଛି ପୁରୀ ସଦର ଥାନା ଅନ୍ତର୍ଗତ ତଥା ପୁରୀ ସହର ଉପକଣ୍ଠସ୍ଥ ଯୋଉ ଖଣ୍ଡିଆବନ୍ଧ ଅଞ୍ଚଳରେ, ସେଠାରେ ଯୋଉ ବିବାହ ମଣ୍ଡପ ରହିଥିଲା, ଗତକାଲି ରାତିରେ ଯିଏ ମୃତକ ରହିଛନ୍ତି ସାନୁ, ସେ ଯୋଉ ଇଲେକ୍ଟ୍ରିକ ବାଣ ରହିଥାଏ, ସେ ବାଣ ପ୍ରସ୍ତୁତ କରୁଥିବା ସମୟରେ ଏଭଳି ବିସ୍ଫୋରଣ ଘଟିଥିଲା ଏବଂ ତାଙ୍କର ଦୁଇ ହାତ ଏଇ ବିସ୍ଫୋରଣରେ ପୋଡି ଯାଇଛି ଏବଂ ତୁରନ୍ତ ତାଙ୍କୁ ତାଙ୍କର ସେଠାରେ କାମ କରୁଥିବା ଅନ୍ୟ ସହଯୋଗୀ ମାନେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ ଏବଂ ସଙ୍କଟାପନ୍ନ ଅବସ୍ଥାରେ ଯେତେବେଳେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥିଲା, ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ସଦର ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ହିଁ ମୃତ୍ୟୁର କାରଣ ସ୍ପଷ୍ଟ ହେବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ଇଲେକ୍ଟ୍ରିକ ବାଣ ବିସ୍ଫୋରଣ ଯୋଗୁଁ ହିଁ ତାଙ୍କର ମୃତ୍ୟୁ ଘଟିପାରେ।
ଶୈଳେନ୍ଦ୍ର, ପରିବାର ଲୋକ ବା ଯିଏ ମୃତ ସାନୁ ତାଙ୍କ ବାପା ଅଭିଯୋଗ କରିଛନ୍ତି ଯେ ପୁଅକୁ କେହି ହତ୍ୟା କରିଛନ୍ତି, ମାନେ କୋଉ ବେସିସରେ ଏଭଳି ଅଭିଯୋଗ କରୁଛନ୍ତି? ସେ କାହାକୁ ସନ୍ଦେହ କରୁଛନ୍ତି କି ଶୈଳେନ୍ଦ୍ର?
ଏଲିନା, ସନ୍ଦେହର କାରଣ ଏଇଥିପାଇଁ ଯେ ସାନୁ ଗତ କିଛି ମାସ ଧରି ତାଙ୍କ ଘରେ ରହୁନଥିଲେ। ଯେହେତୁ ସେ ପ୍ରେମ ବିବାହ କରିଥିଲେ, ପୁରୀ ମଶାଣିଚଣ୍ଡୀ ଛକରେ ନିଜ ସ୍ତ୍ରୀଙ୍କ ସହିତ ଏକ ଭଡା ଘରେ ରହୁଥିଲେ ଏବଂ ଯେହେତୁ ଗତକାଲି ତାଙ୍କର ମୃତ୍ୟୁ ସମ୍ପର୍କରେ ପରିବାର ଲୋକଙ୍କୁ କୌଣସି ଖବର ଦିଆଯାଇନଥିଲା ଏବଂ ଯେତେବେଳେ ନିଆଗଲା ସଦର ମୁଖ୍ୟ ଚିକିତ୍ସାଳୟ ଶବ ବ୍ୟବଚ୍ଛେଦ ଗୃହକୁ, ସେଥିପାଇଁ ସେମାନେ ଖବର ପାଇ ହସ୍ପିଟାଲରେ ପହଞ୍ଚି। ତେଣୁ ସନ୍ଦେହ ଉପୁଜିବା ସ୍ୱାଭାବିକ, କାରଣ ତାଙ୍କ ପୁଅକୁ ସେ ଦେଖିନାହାନ୍ତି ଏପର୍ଯ୍ୟନ୍ତ। ଯେହେତୁ ତାଙ୍କ ପୁଅକୁ ଦେଖିନାହାନ୍ତି ଏବଂ ପୁଅ ଦୀର୍ଘ ମାସ ହେବ ଦୂରରେ ରହୁଥିଲା ଏବଂ ହଠାତ୍ ଏଭଳି ଏକ ମୃତ୍ୟୁ ଘଟିଲା, କାରଣ ସେ ଯୋଉ ପୂର୍ବରୁ ଯୋଉ ବୃତ୍ତି କରୁଥିଲା ଆଉ ଘୋଡା ଚଳାଉଥିଲା, କିନ୍ତୁ ଏବେ ସେ ଯେହେତୁ ଇଲେକ୍ଟ୍ରିକ ବାଣ ତିଆରି କରୁଥିଲା ଏବଂ ଏ ବାଣ ବିସ୍ଫୋରଣ ଯୋଗୁଁ ତାର ମୃତ୍ୟୁ ଘଟିଥିବା ବୋଲି ଖବର ଦିଆଗଲା, ତେଣୁ ସେଇ କାରଣରୁ ସେ ସନ୍ଦେହ କରୁଛନ୍ତି ହୁଏତ ତାଙ୍କର ପୁଅକୁ କେହି ମାରି ଦେଇ ପାରିଥାନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଯାହା ପୋଲିସ ସୂତ୍ରରୁ ଜଣାପଡିଛି ଏବଂ ପୋଲିସ ମଧ୍ୟ ସେ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ଯେ ପ୍ରକୃତରେ
ବିଲକୁଲ, ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଛି। ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଇଛନ୍ତି, ପ୍ରାଥମିକ ଭାବେ ଯାହା ସୂଚନା ରହିଛି ଇଲେକ୍ଟ୍ରିକ ବାଣ ଭିଡୁଥିବା ବେଳେ ହିଁ ବିସ୍ଫୋରଣ ଘଟିଥିବାରୁ ସାନୁଙ୍କର ମୃତ୍ୟୁ ହୋଇଛି। ତେବେ ପରିବାର ଲୋକେ, ସାନୁଙ୍କର ବାପା ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି ମୃତ ସାନୁଙ୍କର। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।